ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆମେମାନେ ଭଲ ଅଛୁ। ଆପଣଙ୍କୁ ଲିଟିଲ୍ ଶ୍ରେୟାନୀ ଚ୍ୟାନେଲକୁ ସ୍ୱାଗତମ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯାଜପୁର ରୋଡ଼ରେ ଥିବା TTI କଲୋନୀରେ ଶିବ ମନ୍ଦିର। ଶିବ ମନ୍ଦିର ସହିତ ଆପଣ ହନୁମାନ ମନ୍ଦିର ଅଛି, ବୃଷଭ ମନ୍ଦିର ଅଛି। ଆପଣମାନେ ଆସିପାରିବେ ଏଠି। ଆପଣ ମ୍ୟାରେଜ୍ ସହିତ ମ୍ୟାରେଜ୍ ବି, ମ୍ୟାରେଜ୍ ଆନିଭର୍ସରୀ ମ୍ୟାରେଜ୍ କରାଯାଉଛି। ତା ସହିତ ଆପଣଙ୍କର ଯେଉଁମାନଙ୍କର ବାର୍ଥଡେ ସେଲିବ୍ରେସନ୍ ବି ହେଉଛି। ଏଠି ଆପଣ ନର୍ମାଲ୍ ଟାଇମ୍ରେ ବୁଲତେ ଆସିପାରିବେ। ଯେହେତୁ ଶିବ ମନ୍ଦିର, ଏଠି ଆପଣ ଜାଗରରେ ପ୍ରବଳ ଭିଡ଼ ହୁଏ। ଜାଗାଟା ବି ବହୁତ ଭଲ ଆଉ ବହୁତ ବଡ଼ ସ୍ପେସ୍ ଅଛି। ଆପଣମାନେ ଆସିବେ। ମୁଁ ବର୍ତ୍ତମାନ ମୋ ଫ୍ୟାମିଲି ଆଉ ମୋ ସାଙ୍ଗମାନେ ସମସ୍ତେ ଆସିଛୁ। ଆଉ ବର୍ତ୍ତମାନ ଆଜି ସଣ୍ଡେ ଅଛି, ଛୁଆମାନେ ଖେଳୁଛନ୍ତି। ଆଉ ମନ୍ଦିର ବି ଆପଣଙ୍କୁ ଦେଖେଇବି, ମନ୍ଦିରର ପୂଜା ବି କରିବୁ, ତାପରେ ମଜାମସ୍ତି ହେବ। ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣଙ୍କୁ ଅନୁରୋଧ ରହୁଛି, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବି ଦବାଇ ରଖନ୍ତୁ।
ବର୍ତ୍ତମାନ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଲୁ। ଏ ଯେଉଁ TTI କଲୋନୀର ମନ୍ଦିର, ଆଉଟ୍ ସାଇଡ଼୍ ଭ୍ୟୁ। ଲିଟିଲ୍ ଶ୍ରେୟାନୀ ଆଉ ଖୁସି ସେମାନେ ବର୍ତ୍ତମାନ ମୋ ସହିତ ଭିତରକୁ ଯିବେ। ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍। ବହୁତ ବଡ଼ ମନ୍ଦିର। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ଦେଖିପାରୁଥିବେ କେତେ ଗ୍ରୀନ୍ ଏରିଆ, ନଡ଼ିଆ ଗଛ ଭର୍ତ୍ତି ହେଇକି ଅଛି ନଡ଼ିଆ ଗଛ। ଏଠି ଆପଣଙ୍କର ଏଣ୍ଟ୍ରାନ୍ସ, ହାତ ଧୋଇବା ପାଇଁ ଯେଉଁ ଯେଉଁ ଦର୍ଶକମାନେ ଆସିବେ, ଏଠି ହାତ ଗୋଡ଼ ଧୋଇକି ଯାଇପାରିବେ। ଛୋଟ ପାର୍କଟେ ହେଇଛି ଏଠି। ସବୁ କେତେ ସୁନ୍ଦର ଦେଖୁଛନ୍ତି, ଗଛ ସବୁ ପ୍ଲାଣ୍ଟେସନ୍ କରିଛନ୍ତି ଆଉ ତା ଚାରିକଡ଼େ କେତେ ସୁନ୍ଦର କରିଛନ୍ତି। ଉପରେ ଆପଣଙ୍କର ଆଉ ଦୁଇଟି ମନ୍ଦିର ଅଛି। ବର୍ତ୍ତମାନ ଆମେ ଯିବୁ। ଲିଟିଲ୍ ଶ୍ରେୟାନୀ ପ୍ରାୟ ଥକି ଗଲେଣି, ସେ ପାଇଁ ବସି ଯାଇଛନ୍ତି। ଲିଟିଲ୍ ଶ୍ରେୟାନୀ, ତମେ କ'ଣ ଥକି ଗଲଣି କି?
କୋଉଠି ବସିଛି?
ବର୍ତ୍ତମାନ ମୁଁ ଆପଣଙ୍କୁ ଟୋଟାଲ ମନ୍ଦିରର ଭ୍ୟୁ ଦେଖାଉଛି। ଦେଖିପାରୁଥିବେ, ବର୍ତ୍ତମାନ ସୂର୍ଯ୍ୟାସ୍ତ ହେବାକୁ ଯାଉଛି। ମନ୍ଦିର ଚାରିକଡ଼େ ପୁରା ଗ୍ରୀନ୍ ଏରିଆ, କାମ ବି ଚାଲିଛି ବହୁତ ମନ୍ଦିରର। ଏଠି ବାହାଘର, ମ୍ୟାରେଜ୍, ବ୍ରତଘର। ବର୍ତ୍ତମାନ ଲିଟିଲ୍ ଶ୍ରେୟାନୀ ଆସିକି ଠାକୁର ଦର୍ଶନ କଲେଣି। ଏଇଟା ହେଉଛି ହନୁମାନ ମନ୍ଦିର। ଭଲସେ ଜୋର ନା। ବର୍ତ୍ତମାନ ଲିଟିଲ୍ ଶ୍ରେୟାନୀ ଠାକୁରଙ୍କୁ ନମ କରୁଛନ୍ତି। ଏଠି ବୃଷଭ ଅଛନ୍ତି, ବୃଷଭକୁ ଦର୍ଶନ ବି କରିବେ। ଭଲସେ ଜୁହାର ହୁଅ, ବୃଷଭଙ୍କ ପାଖକୁ ଯାଅ। ଆସ୍ତେ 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 ଯାଅ, ପଡ଼ିଯିବ ନହେଲେ। ହଁ, ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ପ୍ଲାଣ୍ଟେସନ୍ କରୁଛନ୍ତି। ମୁଁ ଆପଣଙ୍କୁ ଫାଷ୍ଟରୁ କହି ଆସିଛି, ଏ ଏରିଆଟା ପ୍ଲାଣ୍ଟେସନ୍ ପାଇଁ ଫେମସ୍, କାରଣ ମନ୍ଦିର ସହିତ ଆପଣ ପାର୍କ ପାଇବେ। ଆସ୍ତେ ଆସ୍ତେ ଧନ, ପଡ଼ିଯିବ, ଆସ୍ତେ ଦୌଡ଼। ବର୍ତ୍ତମାନ ଲିଟିଲ୍ ଶ୍ରେୟାନୀ ଏକଲା ଆସିଛନ୍ତି। ୟାପରେ ତାଙ୍କ ସାଙ୍ଗମାନେ ସମସ୍ତେ ଆସିବେ। ମୋ ସାଙ୍ଗମାନେ ଆସିବେ, ତାଙ୍କ ଛୁଆ ବି ଆସିବେ। ଆଉ ଲିଟିଲ୍ ଶ୍ରେୟାନୀ ବର୍ତ୍ତମାନ ଏକଲା ଖେଳୁଛନ୍ତି। ୟାପରେ ସାଙ୍ଗମାନେ ଆସିଲେ ଖେଳିବ। ଧନ, ଭଲ ଲାଗୁଛି ନା? ବର୍ତ୍ତମାନ ଏଠି ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଆଉ ଦେଖିପାରୁଥିବେ, ଏଇଟା ଶିବ ମନ୍ଦିର। ବର୍ତ୍ତମାନ ଖୁସି ବର୍ତ୍ତମାନ ଆଳତି କରିବେ, ଦୀପ ଲଗେଇବେ। ଏଠି ଆଉ ଗୋଟେ ଦେବୀ ମନ୍ଦିର ଅଛି। ଏଇଟା ଶ୍ରୀରାମଙ୍କ ମନ୍ଦିରଟା ବର୍ତ୍ତମାନ ସ୍ଥାପନ ହେଇନି, ବର୍ତ୍ତମାନ ଚାଲିଛି କାମ। ନନାମାନେ ବି ଅଛନ୍ତି ସମସ୍ତେ ଏଠି। ବହୁତ ଅନୁଷ୍ଠାନ ଲୋକ ବି ସାହାଯ୍ୟ କରୁଛନ୍ତି ମନ୍ଦିରକୁ ବଢ଼େଇବା ପାଇଁ। ଯେଉଁମାନେ ଯଦି ଆସିନାହାନ୍ତି, ନିହାତି ଆସନ୍ତୁ। ଏ ଯାଜପୁର ରୋଡ଼ରେ ଧବଳଗିରି ନିକଟରେ TTI କଲୋନୀରେ ଅବସ୍ଥିତ। ଏତେ ସୁନ୍ଦର ପରିବେଶ। ବର୍ତ୍ତମାନ ପୂଜା ସରିଲା ପରେ ବର୍ତ୍ତମାନ ପଲ୍ଲବୀ ଆସି ପହଞ୍ଚିଗଲେ। ଆଉ ଖୁସି ପଲ୍ଲବୀ ତାଙ୍କର ବସିକି କଥାବାର୍ତ୍ତା ଚଲେଇଛନ୍ତି ଦୁଇ ଜଣ, ହସ ଖୁସି। ବାବାରେ, ବାସୁ ବି ଆସିକି ପହଞ୍ଚିଛନ୍ତି। ଦେଖିପାରୁଥିବେ କେତେ ବଡ଼ ପେଟ, ଖାଇ ଖାଇ ପୁରା ପେଟୁଆ ହେଇଯାଇଛି। ଲିଟିଲ୍ ଶ୍ରେୟାନୀ ବର୍ତ୍ତମାନ ଫେର ଚଢ଼ିକି ଗଲେଣି ଉପର ମନ୍ଦିରକୁ। ହଉ, ତମେ ଖେଳ ଧନ, ଯାଅ। ଆସ୍ତେ, ପଡ଼ିଯିବ। ଏଟା ହେଉଛି ଆପଣଙ୍କର ବାହାଘର ପାଇଁ ଯେଉଁ ମଣ୍ଡପ। ଦେଖିପାରୁଥିବେ, ପୁରା ମାର୍ବଲ ପକେଇ ଦେଇଛନ୍ତି। ଆଉ ଏଠି କେତେ ବଢ଼ିଆ ଏରିଆ, ଗଛ କେତେ ସୁନ୍ଦର ପ୍ଲାଣ୍ଟେସନ୍ କରିଛନ୍ତି ଦେଖିପାରୁଥିବେ। ଖୁବ୍ ବହୁତ ବହୁତ ରୋମାଣ୍ଟିକ୍ ଜାଗା। ଆପଣ ଆସିଲେ, ନ ଆସିଲେ ବିଲିଭ୍ କରିପାରିବେନି ଏତେ ସୁନ୍ଦର ଜାଗା। ଆପଣମାନେ ଆସନ୍ତୁ ଫ୍ୟାମିଲି ନେଇକି। ଯଦି କାହାର ପାଖ ପଡ଼ିଶାରେ କିଏ ମ୍ୟାରେଜ୍ କରିବା ପାଇଁ ବି ଅଛି, ଏଠି ବି ଆପଣ ବୁକ୍ କରିପାରିବେ।
ଆପଲା।
ମୋତେ ତ ବହୁତ ପସନ୍ଦ ଲାଗୁଛି, କାରଣ ୟାଙ୍କ ଯେଉଁ ପ୍ଲାଣ୍ଟେସନ୍ ଷ୍ଟାଇଲ୍ଟା ଦେଖି ମୋତେ ବହୁତ ପସନ୍ଦ। ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ।
ନଡ଼ିଆ ଗଛ ପୁରା ଭର୍ତ୍ତି ନଡ଼ିଆ ଗଛ। ମଣ୍ଡପଟା ବି ବହୁତ ସୁନ୍ଦର ହେଇଛି। ଏଇ ପାଖାପାଖିରେ ଏତେ ସୁନ୍ଦର ମନ୍ଦିର ନାହିଁ, ଅଲଗା ଆଡ଼େ ଥାଇପାରେ, କିନ୍ତୁ ଯାଜପୁର ରୋଡ଼ରେ ଏତେ ସୁନ୍ଦର ମନ୍ଦିର ନାହିଁ।
ଆସୁନ ଉଠେଇବ। ଉଠା ଗୋଟେ ତାକୁ ଭିଡିଓ ମାର।
ଫଟୋ ଉଠି ସାରିଛି। ବର୍ତ୍ତମାନ ବାସୁ ଶାହରୁଖ ଖାନ ଷ୍ଟାଇଲରେ ତାଙ୍କ କାଜଲକୁ ପ୍ରପୋଜ କରୁଥିଲେ, କିନ୍ତୁ ଲାଜ ଲାଗିଲା, ଫେର ନେଇ ଫୁଲଟାକୁ ଫେରେଇକି ନେଇ ପଳେଇଗଲେ। ବର୍ତ୍ତମାନ ବାଚା ପାଟି ଆସିଗଲେ ସମସ୍ତେ, ଏକଲା ଏକଲା ସମସ୍ତେ ବୁଲୁଥିଲେ। ବର୍ତ୍ତମାନ ସବୁ ସାଙ୍ଗ ହେଇଗଲେ ସମସ୍ତେ ତିନି ଜଣ।
ଚିକେନ ପକୋଡ଼ା, ଆଖିରେ ନିଦ ଏବେ ବି ଅଛି।
କିଏ ଚିକେନ ପକୋଡ଼ା? କିଏ କିଏ ଚିକେନ ପକୋଡ଼ା? ଏଇ ତମେ ଚିକେନ ପକୋଡ଼ା ନା? ତମ ନାଁ କ'ଣ? ଚିକେନ ପକୋଡ଼ା କହୁଛନ୍ତି, କ'ଣ ପାଇଁ କହୁଛନ୍ତି ପଚାର। ଅଙ୍କଲ, ତମେ ମୋତେ କାହିଁ ଚିକେନ ପକୋଡ଼ା କହୁଛ? ଏଁ, ପଚାର।
ତା ନାଁ କ'ଣ କହିଲ? ପାଠ ପଢୁଛୁ?
ଯେ ଟିକେ ଡ୍ୟାନ୍ସ ହେଇଯାଉ ଝିଅ, ଟିକେ ଡ୍ୟାନ୍ସ ହେଇଯାଉ। କରିବନି ଡ୍ୟାନ୍ସ କରିବନି? ଯୋଉ ୟାର।
ଦୌଡ଼ିବା ଗୋଟେ ଇଚ୍ଛା ଯୋଉଟା କହିଲି। ମତେ ଛୁଇଁଲ ତିନି ଜଣ ମିଶିକି।
ବାସୁକୁ ଗୁଡଉଛନ୍ତି ସମସ୍ତେ। ବାସୁ ତାଙ୍କ ପଇସା ନେଇ ପଳେଇଛି।
କପୁଲ।
ବର୍ତ୍ତମାନ ମନ୍ଦିରରେ ବର୍ତ୍ତମାନ ସବୁ ଦର୍ଶନ ସରିଗଲାଣି। ବର୍ତ୍ତମାନ ସବୁ
ପୁଣି ମାଗୁଛନ୍ତି।
ଆଉ ଗୋଟେ ଅପକମିଂ ବାସୁ। ବାସୁ ଆଉ କେହି ମାଗୁନାହାନ୍ତି, ବର୍ତ୍ତମାନ ବାସୁ ମାଗୁଛି ଅପକମିଂ, କାହିଁକିନା ନା ଅବିନାଶର ଅଲରେଡ଼ି ଅଛନ୍ତି, ତାର କିଛି ଅସୁବିଧା ନାହିଁ।
ଶ୍ରୀମନ୍ତ ଗୋଟେ ପୁଅ ମାଗୁଛି।
ମୋର ପୁଅ ଦରକାର ନାହିଁ।
ସେ ମାଗୁନାହାନ୍ତି ବୋଲି ଠିଆ ହେଇଛନ୍ତି ଏଠି।
ମୁଁ ମାଗୁନି ବୋଲି ଠିଆ ହେଇଛି ଏଠି। ମୋର ଝିଅ ଅଛି, ଭଲ ଅଛି।
ଆଉ ଗୋଟେ ଭାଇ ମାଗୁଛନ୍ତି।
ମାନେ ଆମେ ଆସିକି ପହଞ୍ଚିଲୁ ପଞ୍ଚମୁଖୀ ହନୁମାନ ମନ୍ଦିର। ଏଟା ଯାଜପୁର ରୋଡ଼ରେ ଆଉ ଗୋଟେ ମନ୍ଦିର। ଦେଖିପାରୁଥିବେ, ଏଠି ଗୋଟେ ପଣ୍ଡ ବି ଅଛି। ଏଠି ଆପଣଙ୍କର ଯେଉଁ ଡଙ୍ଗା ଭସାମି ହୁଏ, ଡଙ୍ଗା ଭସାଣିରେ ଆପଣଙ୍କର ଏଠି ପୁରା ଡଙ୍ଗା ଭସାମି ହୁଏ, ପୁରା ମାର୍କେଟ ଉପରେ ପୁରା ଏଟା। ବର୍ତ୍ତମାନ ସବୁ ଛୁଆମାନେ ସବୁ ଚାଲିଲେ, ତ ହାଇଟ୍ର ଅଛି। ହାଇଟ୍ର ଅଛି, ଦେଖିପାରୁଥିବେ। ସମସ୍ତେ ଆସିକି ପହଞ୍ଚନ୍ତି ବର୍ତ୍ତମାନ ଛୁଆମାନେ। ଯେଉଁମାନେ ନ ଆସିଛନ୍ତି ଆପଣ ପଞ୍ଚମୁଖୀ ଦେଖିପାରୁଥିବେ, ପଞ୍ଚମୁଖୀ ହନୁମାନ।
ଏଇଠି ଆସି ପ୍ରେମ କଲେ ଭଲ ଲାଗନ୍ତା।
ବର୍ତ୍ତମାନ ଆରତି ଟାଇମ୍, ଆମେ ଆରତି ବି ଦେଖିଲୁ ବର୍ତ୍ତମାନ ପଞ୍ଚମୁଖୀ ହନୁମାନରେ। ବର୍ତ୍ତମାନ ଆମେ ବାହାରିବୁ। ଦେଖିପାରୁଥିବେ ପୁରା ଭ୍ୟୁଜ୍, ପୁରା ଟାଉନ୍ ଭ୍ୟୁଜ୍ଟା, ପୁରା ମନ୍ଦିରର ଫ୍ରଣ୍ଟ ସାଇଡ଼୍।
ମନ୍ଦିର ବୁଲାବୁଲି ସରିଗଲା, ଏବେ ସପିଂ ଟାଇମ୍। ବଜାର କୋଲକାତା ଆମେ ଯାଉଛୁ। ବଜାର କୋଲକାତାରେ କ'ଣ ତାଙ୍କ ସପିଂ କରିବା କଥା କରିବୁ। ଏଇଟା ଯାଜପୁର ରୋଡ଼ର କୋଲକାତା ବଜାର। ଏଇଟା ତା ପୁରା ଭିତରେ ଭିୟୁଟା ଆପଣ ଦେଖନ୍ତୁ। ସପିଂ ମଲ୍ ଆପଣ ସମସ୍ତେ ସପିଂ ମଲ୍ ଜାଣିଛନ୍ତି, ଆପଣ ଦେଖନ୍ତୁ ଏଇଟା।
ଚାଲିନି।
ତିନି, ଦୁଇ ନହେଲେ ତିନି, ଦୁଇ ଦୁଇ ଦୁଇ।
ଏଇଟା ମୋଟା ଅଛି, କାଟିଦେ।
ମୋଟାର କଣ? ମୋଟା କଣ ଦରକାର?
ସଫା କରିବା ପାଇଁ।
ଶୁଖିବନି ପୁଣି।
ଥାଉ, କାଟ।
ବର୍ତ୍ତମାନ ଆମର ସପିଂ ସରିଲା ପରେ ଆମେ ଘରକୁ ପଳେଇ ଆସିଲୁ, କାହିଁକିନା ରାତିରେ ଆଜି ଆମର ଡିନର୍ ପ୍ରୋଗ୍ରାମ୍ ହୋଟେଲରେ ଅଛି। ଆଉ ବର୍ତ୍ତମାନ 7:30 ହେଇଛି, ସେଥିପାଇଁ ଆମେ ଖାଇଲା ବେଳକୁ ପାଖାପାଖି 8:30 ପରେ ହେଇଯିବ। ଆଉ ବର୍ତ୍ତମାନ ହେଉଛି ପିଲାମାନେ ଖେଳୁଛନ୍ତି, ଖୁସି କଫି ବନଉଛନ୍ତି ବର୍ତ୍ତମାନ ଘରେ। ବର୍ତ୍ତମାନ କଫି ଆସିବ, ଏଇ କଫି ଆସିଗଲା କହିତେ କହିତେ। ବର୍ତ୍ତମାନ ସମସ୍ତେ ଥଣ୍ଡା, ବହୁତ ଥଣ୍ଡା ହେଉଛି। ବାହାରେ ଚାହା ପିଇକି ଆସିଲୁ, ତଥାପି କଫି ଟିକେ ଦରକାର ହେଲା। ତ କଫି ପିଇ ସାରିଲା ପରେ ତାପରେ ପିଲାମାନେ ଟିକେ ଖେଳା ଖେଳି କରିବେ, କଥାବାର୍ତ୍ତା ହବୁ। ତାପରେ ହୋଟେଲରେ ପ୍ରୋଗ୍ରାମ୍ ଅଛି, ହୋଟେଲରେ ଆଜି ଖାଇବୁ। ଆଉ ଏସବୁ ଛୁଆମାନେ ସବୁ ତାଙ୍କର ବସିକି ମଜାମସ୍ତି କରୁଛନ୍ତି, ଆମେମାନେ କଥାବାର୍ତ୍ତା ହେଉଛୁ, କଫି ପିଉଛୁ, ଏଇଆ ଆଉ ଗୋଟେ ଖୁସି। ଆଉ ବର୍ତ୍ତମାନ ଖାଇବା ଟାଇମ୍ ଆସିଗଲା। ବର୍ତ୍ତମାନ ଆମେ ଆସି ହୋଟେଲରେ ପହଞ୍ଚିଲୁ। ହୋଟେଲ ନାଁ ହେଉଛି ହୋଟେଲ କମଲ।
ବର୍ତ୍ତମାନ ସମସ୍ତେ ଆସିଛୁ ହୋଟେଲ କମଲ, ଯେଉଁଠି ବିରିୟାନୀ ସ୍ପେଶାଲ ମିଳେ, ବହୁତ ଭଲ ବିରିୟାନୀ ମିଳେ। ଆଉ ଆଗରୁ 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 ୱେଟର ଭଲ ଭଲସେ ଦେବ, ଚା ପାଣି ଦେବ ଭଲସେ। ବର୍ତ୍ତମାନ ଆସୁଛି। ଦିଅ, ଲେଖ ଲେଖ, ୱେଟର ଲେଖ, ୱେଟର ୱେଟର ଲେଖ, ୱେଟର ଜଲ୍ଦି ଲେଖ। ହଁ, ଆମ ସମସ୍ତେ ବର୍ତ୍ତମାନ ହେଉଛି ଖୁସି ବସିଛନ୍ତି ବର୍ତ୍ତମାନ ଅପେକ୍ଷା। ପଲ୍ଲବୀ, ବାସୁ ହେଲା ୱେଟର ଏଠିକାର, ଏ ହୋଟେଲ କମଲ ଚାକିରି କରୁଛନ୍ତି। ଖାଇ ଖାଇ ବିରିୟାନୀ ପେଟ ଫୁଲ। ଅବିନାଶ, ଏପଟ ଅନ ମାମା, ଏପଟ ଅନ, ଏପଟ ଅନ। ହଁ, ଭାଉଜ। ଆଉ ବର୍ତ୍ତମାନ ବିରିୟାନୀ ଆସିବ। ଆଉ ହୋଟେଲ କମଲ ଯାଜପୁର ରୋଡ଼ରେ ଅବସ୍ଥିତ ହୋଟେଲ କମଲ ବିରିୟାନୀ ସ୍ପେଶାଲ। ବର୍ତ୍ତମାନ ଆସିଗଲା। ବର୍ତ୍ତମାନ ସମସ୍ତଙ୍କର ଅର୍ଡ଼ର ବିରିୟାନୀ ବର୍ତ୍ତମାନ ଆସିଯାଇଛି। ଆଉ ବର୍ତ୍ତମାନ ତା ସହିତ ଦହି କଡ଼ି ଅଛି। ଦେଖିବା ବାସୁ ଆଉ ଅବିନାଶ ତାଙ୍କର ବାସନ ମାଜିବେ କି ପଇସା ଦେଇକି ଯିବେ, ଦେଖିବା। ଆଉ ତାହେଲେ ଖାଇସାରିଲେଣି, ତାହେଲେ ଯଦି ପଇସା ନ ଦେଇପାରିବେ ତାହେଲେ ବାସନ ଧୋଇ ଯିବେ। ଖାଇସାରିଲା ପରେ ବାସୁ ଥକି ହେଇଛି। ଖାଇସାରିଲା ପରେ ଧନ ଆଉ କ'ଣ କହିବ କହିବ? Stop stop.